ବାତ୍ୟା ଦାନା ପୀଡ଼ିତଙ୍କୁ ଚାଷ ବାବଦରେ କ୍ଷତିପୂରଣ ପାଇଁ ମଗାଯାଉଛି ଲାଞ୍ଚ। ହେକ୍ଟର ପିଛା 500 ନ ଦେଲେ କାମ ହେଉନି। ଭଦ୍ରକ ଚାନ୍ଦବାଲି ବ୍ଲକ ଭାଟପଡ଼ାରେ ଗ୍ରାମ୍ୟ କୃଷି ଅଧିକାରୀ ଲାଞ୍ଚ ମାଗୁଥିବା ଭିଜୁଆଲ ଭାଇରାଲ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବା କହିଲେ କୃଷି ଅଧିକାରୀ। ଆସନ୍ତା 25ରୁ ଆରମ୍ଭ ହେବ ସଂସଦର ଶୀତ ଅଧିବେଶନ। 24 ତାରିଖରେ ସର୍ବଦଳୀୟ ବୈଠକ ବସିବା ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ସୂଚନା। ଡିସେମ୍ବର 20 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଆସିପାରେ ୱାନ୍ ନେସନ ୱାନ୍ ଇଲେକ୍ସନ ଓ ୱାକଫ ସଂଶୋଧନ ବିଲ୍। ଦିଲ୍ଲୀରେ ଭୟଙ୍କର ସ୍ଥିତିରେ ବାୟୁ ପ୍ରଦୂଷଣ। ଆଜିଠୁ ଦିଲ୍ଲୀରେ ସବୁ ସ୍କୁଲ ବନ୍ଦ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅନଲାଇନରେ ହେବ ପାଠପଢ଼ା। କୁହୁଡ଼ି ଓ ଧୂଆଁର ମୋଟା ଆସ୍ତରଣ ଯୋଗୁଁ ଟ୍ରେନ୍ ଚଳାଚଳ ପ୍ରଭାବିତ। ଦିଲ୍ଲୀ, ନଏଡା, ଗାଜିଆବାଦ ଓ ଗୁରୁଗ୍ରାମରେ 500 ଟପିଲା AQI। ରାଜ୍ୟରେ ତଳମୁହାଁ ହେଉଛି ରାତି ତାପମାତ୍ରା। ବିଭିନ୍ନ ସ୍ଥାନରେ ବଢ଼ିଲାଣି ଶୀତ। ଆସନ୍ତା 21 ତାରିଖ ଯାଏଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, କନ୍ଧମାଳ ସମେତ କଳାହାଣ୍ଡିର କେତେକ ସ୍ଥାନରେ ଦେଖିବାକୁ ମିଳିଲା କୁହୁଡ଼ି। କନ୍ଧମାଳରେ 10 ଡିଗ୍ରୀ ତଳକୁ ଖସିଲା ପାରଦ। ବ୍ରାଜିଲର ରିଓ ଡି ଜେନେରୋରେ ଚାଲିଛି G20 ଶିଖର ସମ୍ମିଳନୀ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ଓଙ୍ଗ, ଇଟାଲୀ PM Meloni, France ରାଷ୍ଟ୍ରପତି ମାକ୍ରନଙ୍କ ସହ ପିଏମ୍ ମୋଦିଙ୍କ ଆଲୋଚନା। ଅନ୍ୟ ବିଶ୍ୱ ନେତାଙ୍କ ସହ ବି ବୈଠକ କରୁଛନ୍ତି ପିଏମ୍। ରେଢ଼ାଖୋଲରେ ବିଦ୍ୟୁତ୍ ଆଘାତରେ 3 ହାତୀ ମୃତ୍ୟୁ ଘଟଣାରେ ଆକ୍ସନ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ ପରେ 3 କ୍ଷେତ୍ର ବନ କର୍ମଚାରୀଙ୍କୁ ନିଲମ୍ବନ। ଅନ୍ୟ 2 ବରିଷ୍ଠ ବନ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ଚିହ୍ନଟ 4 ଅଭିଯୁକ୍ତଙ୍କ ଭିତରୁ 3 ଗିରଫ। ଏବଂ ଉଦଳା ପୋଡ଼ାଡିହାରେ ଦୁର୍ଘଟଣା ପରେ ଜଳିଗଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ଗୋଟିଏ ଗୋରୁ ଜୀବନ୍ତ ଦଗ୍ଧ, ଅନ୍ୟ ଗୋରୁଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଗାଡ଼ିରେ ଥିଲେ 8 ଗୋରୁ। ଦୁର୍ଘଟଣା ପରେ ଗୋରୁ ବୋଝେଇ ଗାଡ଼ିର ଡ୍ରାଇଭର ଫେରାର।